ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ ମୋହନ ଦାଦା, ଆମର ମୋହନ ଦାଦା। ନବୀନ ବାବୁ ଆମେ ତୁମ ଫ୍ୟାନ୍, ସେଇଟା ବି ଇନ୍ସପାୟାର ଆମଠାରୁ ହେଇଛନ୍ତି। ଆମେ ଯେତେବେଳେ 2017ରେ NEC କରିଥିଲେ, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍, ସେତେବେଳେ ବି ଆମେ କରିଥିଲୁ ଜାନ ଆମର ମୋଦି, ମୋଦି ମାନ ଆମର ମୋଦି। ହଁ, ଆମେ ସବୁ ମୋଦିଙ୍କର ଫ୍ୟାନ୍। ସେଇଟାକୁ ଆଣିକି ସେମାନେ ଇଏ କରି କରିଥିଲେ। ସେଇଟା ବଡ଼ତମ କଥା ନୁହେଁ। ଗୀତ ଆମେ ଗୀତ ତ ଶିଖେଇଛୁ, ଆମ ଠାରୁ ଗୀତ ଶିଖିଛନ୍ତି ସେମାନେ। ତେଣୁ ଏଥର ଗୀତ ନୂଆପଡ଼ା ବାଇ ଇଲେକ୍ସନ୍ ଗୋଟେ ସ୍ୱତନ୍ତ୍ର ଥିଲା ଏବଂ ସାଧାରଣ ଲୋକକୁ ଯେମିତି ସୁହେଇବ, ସାଧାରଣ ଶବ୍ଦରେ ସାଧାରଣ ସ୍ୱରରେ ଗୀତକୁ କରାଯାଇଥିଲା। ଏବଂ ଏ ଗୀତ ପଛରେ ମୋର ବନ୍ଧୁ ମନୋଜ ମହାପାତ୍ରଙ୍କର ବି ହାତ ବହୁତ ଅଛି। ଆଉ ସିଏ ମୋତେ ଇନଷ୍ଟାଣ୍ଟ କହିଥିଲେ, ପଞ୍ଚାନନ ଭାଇ, ଏକୁ ଯେତେ ଶୀଘ୍ର ଏ ଗୀତ କର ଏବଂ ନମିନେସନ୍ରେ ବାଜିବା ଦରକାର। ଆଉ ବିଶେଷ କରି ମୋହନ ସାର୍ଙ୍କ ବିଷୟରେ ସ୍ପେଶାଲି କରାହେଇଥିଲା, ସିଏମଙ୍କ ବିଷୟରେ। ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ ମୋହନ ଦାଦା, ଆମର ମୋହନ ଦାଦା। ଏ ଗୀତ ଅତି ସରଳ ଓ ସୁନ୍ଦର ଏବଂ ସବୁଠୁ ହଁ, ଆଞ୍ଚଳିକ। ଆରେ ଦାଦା ତ ଜଣେ ଥିଲେ, ଆମର ସମୀର ଦା ଥିଲେ। ହଁ, ଆଉ ଜଣେ ଦା ହେଲେ ଅସୁବିଧା କ'ଣ ଅଛି? ସାରା ଓଡ଼ିଶା ପାଇଁ ଡେଡିକେଟ୍ ହେଇଯିବ ଏଟା ଦିନକୁ ଦିନ। ୟା ପରେ ଲୋକ କହିବେ ମୋହନ ଦାଦା। ଦାଦା ତ ଭାଇ, ବନ୍ଧୁ, ସଖା, ପ୍ରିୟ। ତେଣୁ ଦାଦା ହେଉଛି ଗୋଟେ ସମ୍ମାନ ସୂଚକ ଶବ୍ଦ ଦାଦା। ତେଣୁ ସେଇ ୱାର୍ଡ଼ଟାକୁ ୟୁଜ୍ କରିବା ପାଇଁ ଏତେ କସରତ କରିବାକୁ ପଡ଼ିଥିଲା ଯେ ମୋହନ ଦାଦାକୁ କେମିତି ଆମେ ଥୋଇବା ସେଠି। ମୋହନ ଦାଦା କି ମୋହନୀ, ଏଇ ଯେଉଁ ଶବ୍ଦଟା, ସମ୍ବଲପୁରୀ ଶବ୍ଦ ଟିକେ ଟିକେ ୟୁଜ୍ କରାହେଇଥିଲା ଏବଂ ସେଇଟା ପଡ଼ାସ୍କିନ୍ ସେଠି ଧରିନେଲା, ଯେଉଁଟାକି ମନୋଜ ମହାପାତ୍ର ବହୁତ ସାହାଯ୍ୟ କରିଛନ୍ତି। ମନୋଜ ମହାପାତ୍ରଙ୍କୁ ବିଶେଷ କରି ମୋ ହୃଦୟରୁ ଧନ୍ୟବାଦ। ଆଉ ଯିଏ ସେ କନସେପ୍ଟଟାକୁ ତିଆରି କଲାବେଳେ ବହୁତ କସରତ କରିଛନ୍ତି ଏବଂ ସବୁ କ'ଣ କ'ଣ ସେ ଗୀତରେ ରହିବ, ମନୋଜ ମହାପାତ୍ର ହିଁ ମୋତେ ସଜେସନ୍ ଦେଇଛନ୍ତି, ଏଇ ଏଇ ଜିନିଷ ରହିବ ପଞ୍ଚୁ ଭାଇ, ଏଇ ଭାବରେ ଆମେ କରିବା। ତେଣୁ ଗୀତଟି ମହାପ୍ରଭୁଙ୍କ ଦୟାରୁ ଲୋକଙ୍କୁ ଛୁଇଁଲା ଏବଂ ମୁଁ ଜାଣିନି ଭୋଟରମାନଙ୍କୁ କେତେ ହୃଦୟକୁ ଛୁଇଁଛି ଏବଂ ତା ଦ୍ୱାରା ଭୋଟରମାନେ କେତେ ଆକୃଷ୍ଟ ହେଇଛନ୍ତି, ମୁଁ କହିପାରିବିନି। କିନ୍ତୁ ମୋତେ ଲାଗୁଛି ଗୀତରେ ବି ପ୍ରଭାବ ଅଛି, ଗୀତରେ ବି ଗୋଟେ ଲୋକକୁ ମନକୁ ପରିବର୍ତ୍ତନ କରିପାରେ ଏବଂ ସେଥିପାଇଁ କିଛି ବି ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି ମୁଁ ଇଲେକ୍ସନ୍ ପାଇଁ କରିଛି। ନିଶ୍ଚିତ ଭାବରେ ମୁଁ ଗୁଣ୍ଡୁଚି ମୂଷା ଠାରୁ ଆହୁରି ହୀନ, ମୁଁ ମୋତେ ପିମ୍ପୁଡ଼ି ଗୋଟିଏ ଭାବିପାରନ୍ତି। ତେଣୁ ସେଇଟା ବଡ଼ତମ କଥା ନୁହେଁ। ବଡ଼ତମ କଥା ମୋର କର୍ତ୍ତବ୍ୟ, ମୋର କର୍ମ, ଯାହା ମୋତେ ଅର୍ଡ଼ର ଦିଆହେଇଛି, ଆଦେଶ ଦିଆହେଇଛି, ପଞ୍ଚାନନ ତୁମେ ଏତିକିଟା ଗୀତ ଲେଖିବ। ତେଣୁ ନାଇଁ, ଲେଖା ତ ଛଅଟି ଗୀତ ହେଇଥିଲା ନୂଆପଡ଼ା ପାଇଁ। ନୂଆପଡ଼ା ପାଇଁ ତ ବହୁତ ଭଲ ଭଲ ଗୀତ ହେଇଛି।
ସବୁଠୁ ପପୁଲାର ଏଇ ଗୀତଟା?
ହଁ, ସବୁଠୁ ପପୁଲାର ଏଇଥିପାଇଁ ଏ ଗୀତଟା ହେଇଗଲା, ଯେହେତୁ ନମିନେସନ୍ରୁ ଆରମ୍ଭ ହେଇଗଲା ଗୀତ, ପୂର୍ବରୁ ଇଲେକ୍ସନ୍ ବେଳେ ଗଲାନି। ଭାରି ସରଳ, ଭାରି ନିରୀହ, ଭାରି ସେ ନିଜର, ନାଇଁ ରେ ତାର ବାଛ ବିଚାର ସବୁଠି ଥାଏ ରେ। ମନେ ପଡ଼ୁନି। ବହୁତ ଭଲ ଜୟଶ୍ରୀ ଧଳା ଏବଂ ରୁକୁ ସୁନାକୁ ଗାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏ ଟ୍ୟୁନ୍ଟି ଭାରି କେଚି ହେଇଛି, ସାଧାରଣ ଲୋକଙ୍କୁ ଏଇଟା ଧରୁଛି। ଯେତେ ସାଧାରଣ କଥା, ଯେତେ ସାଧାରଣ ସ୍ୱର ହେବ, ଲୋକମାନେ ସେତେ ତାକୁ ଗ୍ରହଣ କରିବେ। ଆଉ ଥରେ thanks Manoj Mohapatra. ନାଇଁ, ଆଗାମୀ ଦିନରେ କିଛି କାର୍ଯ୍ୟପନ୍ଥା ନାହିଁ। ଇଲେକ୍ସନ୍ ସମୟରେ ଲେଖା ହେଇଥିଲା "It's only Modi guarantee". ଆଉ ସେତେବେଳେ ସେଟା ସେଇ ଗୋଟିଏ ଗୋଟିଏ ଗୀତ ପାଇଁ ସାରା ଓଡ଼ିଶାରେ ଗୋଟେ ଚହଳ ପଡ଼ିଥିଲା, "It's only Modi guarantee". ସେ ବିଶ୍ୱଗୁରୁ ନୂଆ ଭାରତର। ତେଣୁ ସେ ଗୀତ ବି ବହୁତ ବଡ଼ ଚହଳ ପକାଇଥିଲା ଏବଂ ପ୍ରତିଥର ଇଲେକ୍ସନରେ ଆମର କିଛି ନା କିଛି ନୂଆ କନସେପ୍ଟ ଯାଏ ଏବଂ ଲୋକମାନେ ତାକୁ ଗ୍ରହଣ କରନ୍ତି।
Gold making charges at 599, 100% exchange value of your old gold.